ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଲା କ'ଣ ଜାଣିଛନ୍ତି? ଚୈତି ମଙ୍ଗଳବାର ପ୍ରଥମ ପାଳି ଆଜି। ଆଉ ବର୍ଷକୁ ଥରେ କଥାରେ ଅଛି। ଆଉ ଆମର ଏଇ ବର୍ଷକୁ ମୋର ବର୍ଷ ହେଇଗଲା। ଆଉ ଆର ବର୍ଷ କରିଥିଲେ, ଏ ବର୍ଷ ମୋର ବର୍ଷ ହେଇଗଲା, ଟୋଟାଲ୍ ପୁରିଗଲା ବର୍ଷେ। ନୂଆ ଯେହେତୁ କରୁଛି, ଆଉ ମୋ ପୁଅ ଲାଗି କରୁଛି, କାରଣ ତା ଦେହ ଲାଗି, ସମସ୍ତ ଛୁଆଙ୍କ ଲାଗି ହିଁ ଚୈତି ମଙ୍ଗଳବାର କରାଯାଏ। କାରଣ ଛୁଆଙ୍କର ଦେହ ଭଲ ମନ ଏସବୁ ରହିବା ପାଇଁକା, ସେଥିପାଇଁକା ଛୁଆମାନଙ୍କ ପାଇଁ ଓଷା କରାଯାଏ ଚୈତି ମଙ୍ଗଳବାର। ଆଉ ଏଠି ମୋର ଚୈତି ମଙ୍ଗଳବାର ଆମେ ସମସ୍ତେ ଏଠି ମିଶିକି କରୁଛୁ। ଆମେ ଜମାରୁ 6-7 ଜଣ ଲୋକ, ଆଉ ସମସ୍ତେ ଆମେ ଏଠି ମିଶି ମାସି ସବୁ ମଙ୍ଗଳବାର କରୁ, ସମସ୍ତେ ପୂଜା କରୁ। ବହୁତ ବଢ଼ିଆ ଲାଗେ, କାରଣ ଏକାଠି ହେଇ ଗୋଟେ ପୂଜା କରିବ ନା, ବହୁତ ମନ ଶାନ୍ତି ଲାଗିବ, ଖୁସି ଲାଗିବ, ଆନନ୍ଦ ଲାଗିବ। ଆଉ ଚୈତି ମଙ୍ଗଳ ସମସ୍ତେ ସମସ୍ତଙ୍କୁ ବି ଦେଖି ହେଇପାରିବ। ସବୁ ଆମେ ଏମିତି ତ ଦେଖିପାରୁନା କେହି କାହାକୁ ନା, ଏମିତି ସମସ୍ତେ ଏକାଠି ପୂଜା କଲେ ସମସ୍ତଙ୍କୁ ସମସ୍ତେ ଦେଖିପାରିବେ, ବହୁତ ଭଲ ଲାଗେ। ଆଉ ପୂଜା କରିବାକୁ ବହୁତ ମନ ଖୁସି ଲାଗେ। ଆଉ ଯାହା ହଉ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଛୁଆମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କର ଦେହ ପା ସୁସ୍ଥ ରହୁ। ଆଉ ଏବେ ଆମେ ପୂଜା କରିବା, ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ନିହାତି ଭାବରେ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ନିହାତି କରିବେ। କେମିତି କ'ଣ ଆମେ ସମସ୍ତେ ମିଶି ଚୈତି ମଙ୍ଗଳବାର କରୁଛୁ ଦେଖନ୍ତୁ। ଆପଣମାନେ ବି କେମିତି କ'ଣ କରୁଛନ୍ତି ନିହାତି କମେଣ୍ଟ କରି କୁହନ୍ତୁ। ଏବେ ଚାଲନ୍ତୁ, ପୂଜା କଲେଣି, ପୂଜା ଦେଖନ୍ତୁ ଆପଣମାନେ।
ଗୁଆ ଦିଆ ସବୁ।
ଚନ୍ଦନ ଘୁରିକି ଆଣି ଯୋଉ ଇଏ ଆଣିଛି ଗୋଟେ
ରଖିଦିଅ।
କଳା କପୁର ସେଇଥିରେ ଲଗେଇ ବେଲ ସିନ୍ଦୁର ହେଲା। ଦିଆସିଲି ମୋର ସେଥିରେ କରିଥିଲି।
ବାପା, ସେ ଚକଡ଼ା ଭୋଗଟା।
ମୁହଁ ନାହିଁ, ସିନ୍ଦୁର ମୁହଁ ନାହିଁ।
ପତ୍ରଟା ମଝିରେ ଥୋଇଦିଅ, ପତ୍ରଟା ମଝିରେ ଥୋଇଦିଅ। ହଁ, ଆଉ ଟିକେ ଦୂର ମଝିଆ ମଝି ରଖ, ଟିକେ ଭୋଗଟା ରହିବ ତା ଦେହରେ।
ଛେନା ଆଜି କାହାର
କର୍ପୂରଟା ଆଗେ ଫାଷ୍ଟ ବୁଲେଇଦିଅ, ତାପରେ କର୍ପୂରଟା ଲଗେଇବ। ଝୁଣାଟା ବୁଲାଅ।
ଦୀପଟା କର୍ପୂରଟା ଏକାଥରେ ଥୋଇଦିଅ।
ଖସିଗଲା, ଖସିଗଲା।
ଥାଉ ଥାଉ ଥାଉ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଦେହଟା ପୁରା ଇଏ।
ସେ ଜାଣି ସାରିଲାଣି, ଡାକ୍ତର ତାକୁ କହିସାରିଲାଣି ଯେ ତମର ଆଉ 3 ମାସ ପର୍ବ।
ଭାବିଲେ କି କହିଲେ କରିବ କିଏ?
ତ ଆମେ ଚୈତି ମଙ୍ଗଳବାର କରୁଛୁ, ଅରୁଆ ଖାଇବୁ ସମସ୍ତେ। ସେଥିପାଇଁ ଆମର କାଲି ଅରୁଆ ରୋଷେଇ ହେଇଥିଲା, ଠାକୁର ଆସିଥିଲେ, ସେଥିପାଇଁ ଆମେ ଅରୁଆ ପଖାଳ କରିଦେଇଛୁ। ଏଠି ସମସ୍ତେ ମିଶି ମାସିକି ଖାଉଛୁ। ଦେଇ ଆସିଥିଲେ, ନଣନ୍ଦ, ଆମ ଝିଅ, ନାନା, ଆମେ ସମସ୍ତେ ମିଶିକି ଖାଉଛୁ। କାରଣ ଅରୁଆ ପଖାଳ, କାକୁଡ଼ି, ଏମିତି ଭଜା ଫଜା ଟିକେ ବିନା ପିଆଜ ରସୁଣ ଭଜା ହେଇଯାଇଛି, ଖାଇଦେବୁ ପଖାଳ। ଗରମ ତ ଖାଇ ହେଉନି, ଗରମ ଯେହେତୁ ହେଲାଣି, ଆଉ ସେଥିପାଇଁ ଗରମ ଖାଇ ହେଉନି। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ଭଲ ଲାଗୁଛି କି ନା ନାହିଁ ନିହାତି କମେଣ୍ଟ କରି କୁହନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ।